ଗରିବ ହେବାର 10ଟି ମୁଖ୍ୟ କାରଣ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ନିଜ ଜୀବନରେ ସଫଳତା ପାଇଁ ପ୍ରତିଦିନ ସେମାନେ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ଏଥିସହିତ ସମସ୍ତ ଲୋକମାନଙ୍କୁ ସଫଳତା ଏକା ସମାନର ମିଳିନଥାଏ। ଯେଉଁଠି କେହି କେହି ଲୋକ ଅଳ୍ପ କଷ୍ଟ ଏବଂ ଅଳ୍ପ ପରିଶ୍ରମରେ ବହୁତ ସଫଳତା ପାଇଯାଆନ୍ତି, ତେବେ ଆଉ କେହି କେହି ଅନେକ କଷ୍ଟ ଏବଂ ଅନେକ ପରିଶ୍ରମ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ସଫଳତା ପାଇପାରିନଥାନ୍ତି। ହେଲେ ଏହି ଲୋକମାନଙ୍କୁ ସଫଳତା ମିଳେ ନାହିଁ କାହିଁକି? ଏହା ପଛର କାରଣ କ'ଣ? ଯେତେବେଳେ ଅନେକ ଚେଷ୍ଟା ପରେ ମଧ୍ୟ ସଫଳତା ମିଳେ ନାହିଁ, ସେତେବେଳେ ବହୁତ କଷ୍ଟ ହେଇଥାଏ ଏବଂ ଘରେ ଯେଉଁ ସବୁ ଅସୁବିଧା ଅଛି, ଯେଉଁ ସବୁ ରୋଗ ବ୍ୟାଧି ଲାଗି ରହିଛି, ଯେତେ ସବୁ ଟେନସନ୍ ଅଛି, ସେ ସବୁର କାରଣ କ'ଣ? ବାସ୍ତବରେ ଦାରିଦ୍ରତା ଏବଂ ଚିନ୍ତା ଅନେକ ମାଧ୍ୟମରେ ଘରକୁ ଆସିଥାନ୍ତି ଏବଂ ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ଅଛି। କିନ୍ତୁ ଆମେ ଆଜି ବାସ୍ତୁ ବିଷୟରେ କଥା ହେବାକୁ ଯାଉଛେ। କହି ରଖୁଛୁ ଯେ ଆମେ ଆପଣଙ୍କୁ ଆଜି ଏପରି କିଛି ଉପାୟ ବତେଇବୁ, ଯେଉଁଥିରେ ଆପଣ ଏବଂ ଆପଣଙ୍କ ପରିବାରର ସମସ୍ୟା ଗୁଡ଼ିକ ମଧ୍ୟରୁ ଆପଣ ବାହାରି ପାରିବେ। ଚାଲନ୍ତୁ ଜାଣିବା ବାସ୍ତୁ ବିଷୟରେ କେମିତି କରିବା ଏବଂ କ'ଣ କରିବା ଦ୍ୱାରା ଆମର ସବୁ ସମସ୍ୟାର ସମାଧାନ ହୋଇପାରିବ। ଯେତେବେଳେ ସବୁକିଛି ଆପଣଙ୍କୁ ଧୂଆଁ ଧୂଆଁ ନଜର ଆସିବ, ସେତେବେଳେ ଆପଣ ସର୍ବପ୍ରଥମେ ଦେଖିବେ ଯେ ଆପଣଙ୍କ ଘରେ ଆପଣ ଠାକୁରକୁ କେଉଁଠି ରଖି ପୂଜା କରୁଛନ୍ତି। କାରଣ ଘରର ଉତ୍ତର ପୂର୍ବ ଯେଉଁ କୋଣରେ ଅଛି, ଯାହାକୁ ଆମେ ଐଶାନ୍ୟ କୋଣ ବୋଲି କହିଥାଉ, ଏବଂ ମନେ ରଖିବେ ଯେ ପୂଜା ସବୁବେଳେ ପାଇଁ ସେହି ଜାଗାରେ ହିଁ କରିବା ଉଚିତ। କିନ୍ତୁ ସବୁବେଳେ ଗୋଟେ କଥାର ଧ୍ୟାନ ରଖିବେ ଯେ ଗଣେଶ ପ୍ରଭୁଙ୍କର ଯେଉଁ ଫଟୋ କିମ୍ବା ମୂର୍ତ୍ତି ଥିବ, ତାହେଲେ ବାହାର ପଟକୁ ରଖିବା ଉଚିତ। ଅର୍ଥାତ୍ ତାହା ଘର ଭିତରେ ନୁହେଁ, ବରଂ ବାହାରେ ରହିବା ଦରକାର। କାହିଁକି ନା ଗଣେଶ ପ୍ରଭୁଙ୍କ ଫଟୋରେ ଦୂତମାନଙ୍କର ବାସ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ ଗଣେଶ ପ୍ରଭୁଙ୍କର ଫଟୋକୁ ପୂଜା ପାଇଁ ରଖିବେ, ଧ୍ୟାନ ଦେବେ ଯେମିତି ଗଣେଶ ପ୍ରଭୁଙ୍କର ପିଠି ଘରର ବାହାରକୁ ରହିଥିବ। ଏହା ବ୍ୟତୀତ ଆପଣ ସବୁବେଳେ କିଛି କିଛି ଦାନ ମଧ୍ୟ କରନ୍ତୁ। ଆପଣଙ୍କ ରୋଜଗାର ଯେତିକି ହେଉନା କାହିଁକି, ଆପଣଙ୍କୁ ସେଥିରୁ କିଛି କିଛି ଦାନ କରିବା ନିହାତି ଆବଶ୍ୟକ ଅଟେ, ଯାହା ଆପଣଙ୍କ ଘର ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ଆମ ଘରେ କେଉଁ କେଉଁ ସବୁ ଜିନିଷ ରହିଲେ ମା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି, ଆମ ଘରକୁ ଦାରିଦ୍ରତା ପ୍ରବେଶ କରିଥାଏ। ଯଦି ଆପଣଙ୍କ ଘରେ ଆଇନା ଭାଙ୍ଗି ଯାଇଛି, ତାକୁ ସାଇତି ନ ରଖି ଫିଙ୍ଗିଦେବା ଉଚିତ। ତେଣିକି ଯେତେ ଦାମିକା ହେଉଥାଉ ପଛେ, କେବେ ବି ଭାଙ୍ଗି ଯାଇଥିବା ଆଇନା ଘର ଭିତରେ ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ଅନେକ ଥର ଘରେ ଭଙ୍ଗା ବାସନ ମଧ୍ୟ ଦେଖିବାକୁ ମିଳିଥାଏ। ଏମିତି ବାସନ ହଟେଇ ଦିଅନ୍ତୁ। ଏବଂ ଅନେକ ଥର ଘଣ୍ଟାରୁ ମଧ୍ୟ କାଚ ଭାଙ୍ଗି ଯାଇଥାଏ ଏବଂ ଘଣ୍ଟାର ଯଦି ବ୍ୟାଟେରୀ ଖରାପ ହୋଇଯାଇଥିବ କିମ୍ବା ଘଣ୍ଟା ଯଦି ଚାଲୁନଥିବ, ତେବେ ଏହା ଆପଣଙ୍କ ଗତିବିଧି ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ପାଖେ ଥିବା ଅଦରକାରୀ ବାସନ, ଅଦରକାରୀ କାଚ, ଅଦରକାରୀ ଘଣ୍ଟା ଏସବୁକୁ ଫିଙ୍ଗି ଦିଅନ୍ତୁ। ନହେଲେ ଆପଣଙ୍କ ଘରେ ନକାରାତ୍ମକତା ବୃଦ୍ଧି ପାଇବ।
ଏହିସବୁ ଅଦରକାରୀ ଜିନିଷ ନିଜ ଘରେ ରଖିବା କେବେ ବି ଶୁଭପ୍ରଦ ହୋଇନଥାଏ। ଏସବୁକୁ ଯେତେ ଦୂରେଇ ରଖିବେ, ଆପଣଙ୍କ ଘର ପାଇଁ ସେତେ ମଙ୍ଗଳ ଅଟେ। ଯଦି ଆପଣଙ୍କ ଘରେ ଆପଣ ପୋଛା ମାରୁଛନ୍ତି, ତେବେ ସବୁବେଳେ ଲୁଣ ଆଉ ଫିଟିକିରି ମିଶା ପାଣିରେ ହିଁ ପୋଛା ଲଗାନ୍ତୁ। ଯଦି ଝାଡ଼ୁ ମାରିବା ବେଳେ ଝାଡ଼ୁରୁ କିଛି ଅଂଶ ଛିଡ଼ି ତଳେ ପଡ଼ୁଛି, ତାହେଲେ ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଆପଣ କେବେ ବି ଘରର ଭଙ୍ଗା ଜିନିଷ, ଭଙ୍ଗା କାଚ ସାଇତିକି ରଖନ୍ତୁ ନାହିଁ, କାରଣ ଭଙ୍ଗା ଜିନିଷ, ଭଙ୍ଗା କାଚ କେବଳ ଘରର ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ, ନା କି ସକାରାତ୍ମକ ଶକ୍ତିକୁ ଆସିବାକୁ ଦିଏ। ଏବଂ ମନେ ରଖିବେ କି ଘରର ଅଳିଆ ଜିନିଷ, ଭାଙ୍ଗି ଯାଇଥିବା ଜିନିଷ କେବେ ବି ନିଜ ଛାତ ଉପରେ ଜମା କରନ୍ତୁ ନାହିଁ। ବହୁତ ଲୋକ ଏମିତି ହୋଇଥାନ୍ତି କି ଯେଉଁମାନେ ଘରକୁ ତ ବହୁତ ସୁନ୍ଦର ଭାବରେ ସଜାଡ଼ି ଦିଅନ୍ତି, କିନ୍ତୁ ଯେତେ ସବୁ ଅଳିଆ ଥାଏ ତାକୁ ନେଇ ନିଜର ଛାତ ଉପରେ ରଖିଦିଅନ୍ତି ଏବଂ ସେଠାରେ ବୁଧ ଏବଂ ରାହୁ ମିଶି ଗ୍ରହଣ ଦୋଷ ହୋଇ ବସିଯିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ଅସୁବିଧା ଆସିଥାଏ। ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ଘରର କୌଣସି ଏକ କାନ୍ଥ ଫାଟି ଯାଇଛି, ତାକୁ ମଧ୍ୟ ଆପଣ ଜଲ୍ଦି ଠିକ୍ କରନ୍ତୁ। ଯଦି ଆପଣଙ୍କ କବାଟ ବନ୍ଦ କଲାବେଳେ କିମ୍ବା ଖୋଲିଲା ବେଳେ କୌଣସି ଏକ ଶବ୍ଦ ହେଉଛି, ତେବେ ତାହାକୁ ଜଲ୍ଦି ତେଲ ଦେଇ ଠିକ୍ କରିଦିଅନ୍ତୁ, କାରଣ ଏହିସବୁ ଜିନିଷ ମଧ୍ୟ ଆପଣଙ୍କୁ ସଫଳତା ପାଇବାକୁ ଦେଇନଥାନ୍ତି। ଯଦି ଆପଣଙ୍କ ପାଖେ ବହୁତ ହଳ ଜୋତା ଅଛି, ତେବେ ଆପଣ ଯାହାକୁ ପିନ୍ଧୁଛନ୍ତି ତାକୁ ରଖି ଅନ୍ୟ ସବୁକୁ ଅଲଗା ରଖନ୍ତୁ କିମ୍ବା କାହାକୁ ଦେଇ ଦିଅନ୍ତୁ। ଏବଂ ଲମ୍ବା ସମୟରୁ ଗୋଟିଏ ଜାଗାରେ ପଡ଼ିଥିବା ଝାଡ଼ୁ ମଧ୍ୟ ନକାରାତ୍ମକତା ଶକ୍ତିକୁ ବଢ଼ାଇଥାଏ। ଆପଣ ଦୀପାବଳି ପୂର୍ବରୁ ସେମିତିକି ଝାଡ଼ୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣଙ୍କ ଘରକୁ ଲକ୍ଷ୍ମୀକୁ ଆଣୁଛନ୍ତି, ଘରର ଭଙ୍ଗା ଝରକା ମଧ୍ୟ ନ ରଖିବା ଦରକାର। ଏବଂ ଯଦି ଆପଣ ଧୀରେ ଧୀରେ ଏମିତି ନିଜ ଘରକୁ ସଫା କରି ଚାଲିବେ, ତେବେ ଆପଣଙ୍କୁ ମଧ୍ୟ ଧୀରେ ଧୀରେ ସଫଳତା ମିଳିଯିବ। ଯଦି ଆପଣଙ୍କ ପାଖେ ବହୁତ ସାରା କପଡ଼ା ଅଛି, ତେବେ ତାକୁ ଆପଣ କୌଣସି ଏକ ପୋଟଳି କରି କେବେ ହେଲେ ରଖନ୍ତୁ ନାହିଁ। କପଡ଼ାରେ ରସି ବାନ୍ଧିକି ରଖିପାରିବେ, କିନ୍ତୁ ପୋଟଳି କରି ରଖିବେ ନାହିଁ। ଯଦି ଆପଣ ଏହି ଛୋଟ ଛୋଟ କଥାର ଧ୍ୟାନ ରଖିବେ, ତେବେ ଆପଣଙ୍କୁ ସଫଳତା ହାସଲ କରିବାରେ କେହି ବି ରୋକିପାରିବେ ନାହିଁ। ଆପଣମାନେ ଏହି କଥାର ଧ୍ୟାନ ଦେଲେ ଏବଂ ନିଜକୁ ଭଗବାନଙ୍କ ପ୍ରତି ନିଷ୍ଠା ଏବଂ ଭକ୍ତି ସହକାରେ ନିଜକୁ ସମର୍ପଣ କରିଦେବେ, ତାହେଲେ ଆପଣ ଯଥାଶୀଘ୍ର ଲାଭବାନ ହେବା ସହିତ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଏବଂ ସଚ୍ଚା ମନରେ ଭକ୍ତିର ସହକାରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଘର ଉପରେ ନିଶ୍ଚୟ ପଡ଼ିବ। ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।